ଦେଶରେ କରୋନା ସଂକ୍ରମଣ ତଳମୁହାଁ ରହିଛି, ହେଲେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବିଗତ 24 ଘଣ୍ଟାରେ ମୋଟ 2,55,874 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୋମବାର ତୁଳନାରେ ମଙ୍ଗଳବାର 16% କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ପଜିଟିଭିଟି ହାର 20.75%ରୁ ଖସି 15.52% ହୋଇଛି। 24 ଘଣ୍ଟାରେ 614 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି, କିନ୍ତୁ ସୋମବାର 439 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 22,36,842 ରହିଛି। ଏହା ପୂର୍ବରୁ ଗତକାଲି ସୋମବାର 3,06,064 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। କିଛିଦିନ ହେଲା ଦେଶରେ କରୋନା ସଂକ୍ରମଣ ତଳମୁହାଁ ହୋଇଛି। ଗତ 24 ଘଣ୍ଟା ଭିତରେ 2,67,753 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ତେବେ କମୁଛି କରୋନା, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2,55,874 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 614 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପଟେ କରୋନା ମିଟର ବା କରୋନା ସଂକ୍ରମଣ ହ୍ରାସ ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। 24 ଘଣ୍ଟାରେ ଦେଶରେ 2,55,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ସମୟରେ ମୃତ୍ୟୁବରଣ କରିଛନ୍ତି 614 ଜଣ ଆକ୍ରାନ୍ତ। ତେବେ ପଜିଟିଭିଟି ହାର 15.52% ରହିଛି। ଦେଶରେ ଯଦି ଦେଖିବା, ଗତ 3-4 ଦିନ ତଳର କଥା ଯଦି ଆଲୋଚନାକୁ ଆଣିବା, ତାହେଲେ 3 ଲକ୍ଷ ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା କମୁଛି। ଆଜି 2,55,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଶରେ ଏବଂ ରାଜ୍ୟରେ କରୋନା ସଂଖ୍ୟା ହ୍ରାସ ପାଉଛି। ଆପଣ ଦେଖନ୍ତୁ, ଦେଶରେ ଯଦି 2-3 ଦିନ ରିପୋର୍ଟ ନଜର ପକାଇବା, 3 ଲକ୍ଷ ପ୍ଲସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା କମୁଛି। ଆଜି 2,50,000ରୁ ଅଧିକ ଆକ୍ରାନ୍ତ ରହିଛନ୍ତି, କିନ୍ତୁ 3 ଲକ୍ଷ ତଳକୁ ସଂକ୍ରମଣ ସଂଖ୍ୟା ରହିଛି। ଅନ୍ୟପଟେ ଡେଥ୍ ରେଟ୍ ବା ମୃତ୍ୟୁ ହାର ବଢୁଛି, 614 ଜଣଙ୍କର ମୃତ୍ୟୁ ହୋଇଛି। କ'ଣ ଏହାର କାରଣ କ'ଣ ଦେଖୁଛନ୍ତି?
ଗୋଟେ ତ ଆମର ମୋଷ୍ଟ ଲାଇକଲି ପିକ୍ ମେଜରିଟି ଜାଗାରେ ପାସ୍ କରିଗଲାଣି, ତେଣୁ ଆମର ଯୋଉ କେସ୍ ଲୋଡଟା ପ୍ରୋଗ୍ରେସିଭଲି କମିବ। ଖାଲି କିଛି ଇଣ୍ଟିରିୟରରେ ଯୋଉଠି ଆଗରୁ ହେଇନଥିଲା କିମ୍ବା ଯୋଉ ଜାଗାରେ ଆଗରୁ ସ୍ପ୍ରେଡ କରିନଥିଲା, ସେଇ ଜାଗାରେ କେସ୍ ଲୋଡ କିଛି ଅଧିକା ଆସୁଛି। ଆଉ ବାକି ରହିଲା ଡେଥ୍, ସବୁଆଡେ ଜାଣିଛେ ଡେଥଟା ୟୁଜୁଆଲି 10 days to 2 weeks ର ପ୍ରିଭିୟସ ରିପୋର୍ଟଟା ଆସେ। କାରଣ ପ୍ରିଭିୟସ ଯୋଉ ଇନଫେକ୍ସନ 10 ଡେଜ୍ 14 ଡେଜ୍ ର ଡେଥ୍ ର ରିଫ୍ଲେକ୍ସନଟା ଆସିବ 10 ଟୁ 14 ଡେଜ୍ ପରେ। ତେଣୁ ସେଇଟା ହଉଛି ଏ ଯୋଉ କେସ୍ ଲୋଡ ମନେ ଥିବ, ଆରାଉଣ୍ଡ 10 ଡେଜ୍ ତଳେ ଆମର କେସ୍ ଲୋଡ ବହୁତ ଅଧିକା ଥିଲା, ସେଇ ସମୟରେ ଡେଥ୍ ରେଟ୍ ଗୁଡା ଆସେ। ଆଉ କିଛି ଗୁଡା ଏମାନେ ଯୋଉଗୁଡା ଅଡିଟ ପରେ କିଛି କେସ୍ ଲୋଡ ଆଡ୍ କରିଦଉଛନ୍ତି, ଯୋଉଟା କି ଏକାଠି ଜଣା ପଡୁନି ସେଇ ଦିନର ହିସାବରେ, କିନ୍ତୁ ସେ କିଛି ଷ୍ଟେଟ୍ ଯୋଉଟା ପ୍ରିଭିୟସ ଡେଥ୍ ଗୁଡାକୁ ଆଡ୍ କରିଦଉଛନ୍ତି। ଏବଂ ତୃତୀୟ କଥା ହେଲା, ଡେଲ୍ଟା ଏବେ ବି କିଛି ଏରିଆରେ ଆକ୍ଟିଭ ଅଛି, ତେଣୁ ମେଜରିଟି ଡେଥ୍ ଗୁଡା ଡେଲ୍ଟା ପାଇଁ ହଉଛି। ତେଣୁ ଏଇଗୁଡା ସବୁ ଫ୍ୟାକ୍ଟର ଗୁଡା ପ୍ରୋବାବଲି ଆକାଉଣ୍ଟ କରୁଛି କି ଡେଥ୍ ଆମେ ଯୋଉଟା ଦେଖୁଛେ ଫିଗରରେ, ସେଟା ଟିକେ ଅଧିକା ଆସୁଛି। କିନ୍ତୁ ଗୋଟେ ସବୁଠୁ ଭଲ କଥା ହେଲା ଯେ ଆମର ପିକ୍ ପାସ୍ କରିଗଲାଣି majority of the part of the କଣ୍ଟ୍ରିରେ, ଆମେ ଡିକ୍ଲାଇନିଂ ଷ୍ଟେଟକୁ ଆସିଗଲାଣି। ଏଇଟା ଆଜ ଏକ୍ସପେକ୍ଟେଡ ଥିଲା, ଭଲ ଗୁଡ ନ୍ୟୁଜ, ଟିକେ ଅର୍ଲିୟର ଆସିଗଲାଣି, ତେଣୁ ସେଟା ଭଲ ଆମ ପାଇଁ, ଆଗକୁ ଯାଇକି ଆହୁରି ଭଲ ରହିବ।
ଡକ୍ଟର ମିଶ୍ର, ଯେଉଁଭଳି ଆପଣ ଆଲୋଚନା କରୁଥିଲେ, ରାଜ୍ୟରୁ ବି ଆଜି 5000 ପ୍ଲସ୍ ମାମଲା ଆସିଛି, କିନ୍ତୁ ପୂର୍ବଦିନ ଅପେକ୍ଷାରେ ଯେଉଁଭଳି ଆକ୍ରାନ୍ତ ଚିହ୍ନଟ ହେଉଥିଲେ 10,000, 12,000, ତା ତଳକୁ ଆକ୍ରାନ୍ତ ଚିହ୍ନଟ ହେଲେଣି। ଧୀରେ ଧୀରେ ସଂକ୍ରମଣ କମୁଛି। ଏସବୁ ଭିତରେ ଫେବୃଆରୀ ମାସରେ ଓମିକ୍ରନ୍ କଥା କୁହନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ପଳାଇବ ବୋଲି ଆମେ କହିପାରିବା ପାଇଁ ଗୋଟେ ଖୁସି ଖବର ମିଳିବ କି ଆଗକୁ?
ହଁ, ଆକ୍ଚୁଆଲି ଫେବୃଆରୀ ଏଣ୍ଡ ବେଳକୁ ତ ସିଗ୍ନିଫିକାଣ୍ଟଲି କମିଯାଏ। ସେଟା ଆଗରୁ ଆମେ ବହୁତ ଆଗରୁ ଡିସ୍କସ କରିସାରିଛେ ଯେ ଫେବୃଆରୀ ଏଣ୍ଡ ବେଳକୁ ସିଗ୍ନିଫିକାଣ୍ଟଲି କେସ୍ ଲୋଡ ଆମର କମିଯାଇଥିବ, ଯୋଉଟା କି ଏକ୍ସପେକ୍ଟେଡ ଲାଇନରେ ଚାଲିଛି। ବାକି ଯୋଉ ଡକ୍ଟର ସମୀରଣ ପଣ୍ଡାଙ୍କ ଥିଲା କି ମାର୍ଚ୍ଚ 11 ତାରିଖରେ ତାଙ୍କର ଗୋଟେ କାଲକୁଲେସନ ହିସାବରେ will be entering into the endemic stage, ହୁଏତ ସେଟା ଆମର ହେଇଯାଉ ଠିକ, ସୋ that ଆମର କେସ୍ ଲୋଡ ସିଗ୍ନିଫିକାଣ୍ଟଲି କମି ଯାଇଥିବ। ଏବଂ WHO Europe ବି ଯାହା ତାଙ୍କର ଚିଫ କହିଛନ୍ତି, ହାନ୍ସ କ୍ଲସ୍ କହିଥିଲେ 2 ଦିନ ତଳେ କି ତାଙ୍କର ୟୁରୋପରେ ଏଟା ଏଣ୍ଡ ଗେମ୍ ଅଫ ପାଣ୍ଡେମିକ, ତାଙ୍କର by March 15 60% of the Europeans will be exposed। ଆଉ ଏତେ ମାସିଭ ହର୍ଡ ଇମ୍ୟୁନିଟି ହବ ଯେ at least for weeks and months so there will be no corona virus or corona virus negligible ରହିବ। ସେ କହୁଛନ୍ତି maybe latter part the year ଆସିପାରେ ସେତେବେଳକୁ, towards the end of the year, କିନ୍ତୁ ସେତେବେଳକୁ ତାର ଆଉ ଇଏ ଯୋଉ ପ୍ରକୋପ ରହିବନି।
ଡକ୍ଟର ମିଶ୍ର, ଆଉ କିଛି ଅନୁଧ୍ୟାନ କରାଗଲାଣି କି ମେଡିକାଲ ସ୍ତରରେ, ଡାକ୍ତରୀ ସ୍ତରରେ ଆଉ କିଛି ଅନୁଧ୍ୟାନ କରାଯାଉଛି କି କରୋନାକୁ ନେଇ? ଯେଭଳି ବାରମ୍ବାର ରୂପ ବଦଳାଉଛି କରୋନା ଏବଂ ଗୋଟିଏ ପରେ ଗୋଟିଏ ନୂଆ ରୂପରେ ଆସୁଛି, ତ ଓମିକ୍ରନ୍ ପରେ ଆଉ କିଛି ରୂପରେ ଆସିବ କି କରୋନା?
ସେଟାକୁ ଏକ୍ସକ୍ଲୁଡ କରିପାରୁନାହାନ୍ତି ଏକ୍ସପର୍ଟ ମାନେ କି ଆଉ ଥରେ ଆସିବ କି ନ ଆସିବ। କିନ୍ତୁ ମେଜରିଟି ଏକ୍ସପର୍ଟ କହୁଛନ୍ତି ଯଦି ବି ଆସିବ, ଆମ ଦେହରେ ଯୋଉ ଇମ୍ୟୁନିଟି ବର୍ତ୍ତମାନ ସେ ଯୋଉଟା ଦଉଛି, ଯୋଉଟା କି ଡେଲ୍ଟା ଏଗେନ୍ଷ୍ଟରେ ବି କାମ କରୁଛି, ଜାଣିଥିବେ, ପର୍ଟିକୁଲାରଲି ଯୋଉମାନେ ଭ୍ୟାକ୍ସିନେଟେଡ ହେଲା ପରେ ଆମର ଯୋଉଟା ହାଇବ୍ରିଡ ଇମ୍ୟୁନିଟି ଡେଲ୍ଟା ଏଗେନ୍ଷ୍ଟରେ ବି କାମ କରୁଛି, ଓମିକ୍ରନ୍ ଦ୍ୱାରା ଇନଫେକ୍ଟେଡ ହେବେ, ସେଟା କହୁଛନ୍ତି ଅନ୍ୟ ନୂଆ ଭାରିଏଣ୍ଟ ଏଗେନ୍ଷ୍ଟରେ ବି କାମ କରିବ। ତେଣୁ ଆମର ଯଦି ଭ୍ୟାକ୍ସିନେସନଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ନ୍ୟାଚୁରାଲି ଏକ୍ସପୋଜ ହେଇଗଲେ ତାର ଇମ୍ୟୁନିଟି ବହୁତ ଭଲ ବୋଲି କାଲି ଗୋଟେ ପେପର ହିଁ ଆସିଛି, ମାନେ ୟୁଏସ୍ ରୁ, କାଲିଫର୍ଣ୍ଣିଆ, ନ୍ୟୁୟର୍କ ବହୁତ ବଡ ପେପର ତ ସିଡିସି ଦେଇଛି ଯେ ଯୋଉମାନେ ନ୍ୟାଚୁରାଲି ଇନଫେକ୍ଟେଡ ସେମାନଙ୍କର ବହୁତ ଭଲ ଇମ୍ୟୁନିଟି ରହୁଛି, ଆଉ ତା ଦେହରେ ଆମର ଭ୍ୟାକ୍ସିନେସନ ଦେଲା ପରେ କିଛି ଇମ୍ୟୁନିଟି ବୁଷ୍ଟ ହଉଛି, ସିଗ୍ନିଫିକାଣ୍ଟ ନହେଲେ ବି କିଛି ପରିମାଣରେ ଇମ୍ୟୁନିଟି ବୁଷ୍ଟ ହଉଛି। ତେଣୁ ସେଇଟା କୋଉଠି ନା କୋଉଠି କହିଦଉଛି ଯେ ଆମେ ଯୋଉ ଇମ୍ୟୁନିଟି ଲେଭେଲ ଯୋଉ ଆମେ ଆଚିଭ କରିଛେ ବର୍ତ୍ତମାନ ନ୍ୟାଚୁରାଲି ଇନଫେକ୍ଟେଡ ଆଉ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି ଯୋଉଟା ଦିନକୁ ଦିନ ବଢି ବଢି ଚାଲିଛି, ଆମକୁ ଏ ରୋଗରୁ ଫ୍ୟୁଚର ଭେରିଏଣ୍ଟ ଏଗେନ୍ଷ୍ଟରେ ବି ପ୍ରୋଟେକ୍ସନ ଦବ ବୋଲି ଏକ୍ସପର୍ଟସ ମାନେ ଭାବୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।